Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଗଙ୍ଗାଧର ସଦନ ଠାନେ ଜିଲ୍ଲା ଆମ୍ବେଦକର ଲୋହିଆ ବିଚାର ମଞ୍ଚ ବରଗଡ଼ ତରଫୁ ଯୁଗଜନ୍ମା ପୁରୁଷ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜନ୍ମଦିନ କରୋନା ଗାଇଡ଼ଲାଇନ୍ ଅନୁସାରେ ମନାଇଛନ୍। ମହେନ୍ଦ୍ର ମେହେର ସଭାର ମଙ୍ଗ ଧରିଥିବାର ବେଲକେ ମୁଖିଆ କୁନୁଆ ଭାବେ WDC member Lal Bikram Singhdeo, ଡାକ୍ତର ସୁବଲ ଚନ୍ଦ୍ର ମାଝୀ, ଜୟପ୍ରକାଶ ଗିରି, ବିଜୟାନନ୍ଦ ସାହୁ, ଝରଣା ମେହେର, ପ୍ରେମାଙ୍ଗିନୀ ହୋତା, ସାମ୍ବାଦିକ ଚିତ୍ତରଞ୍ଜନ ସାହୁ, ନାଗର ପ୍ରଧାନ, ନେହେରୁ ସାହୁ ସମ୍ମାନିତ କୁନୁଆ ଭାବେ ଯୋଗ ଦେଇକରି ବାବା ସାହେବଙ୍କ ଜୀବନୀ ଆର୍ ଦର୍ଶନ ଉପରେ କହିଥିଲେ। ସ୍ୱାଗତ ଆରୁ ଚିହ୍ନାର ମଞ୍ଚର ଜିଲ୍ଲା ମଙ୍ଗୁଆଲ ତେଜରାଜ ଭୋଇ କରିଥିବାର ବେଲକେ ନାଟ୍ୟଶ୍ରୀ ହର୍ଷ ବେହେରା ସମକୁ ଧନ୍ ଧନ୍ ଜଣାଇଛନ୍।
ପାଣି ପିଉଥିଲେ, ପାଣି ବାଲ୍ଟି କାଢ଼ି ଦିଆଯାଏ। ବହୁତ ଅତ୍ୟାଚାର, ବହୁତ ଅତ୍ୟାଚାର କରିଛନ୍ତି। ବହୁତ ସବୁ ଅତ୍ୟାଚାର ସତ୍ତ୍ୱେ ମଧ୍ୟ ସେ ଆଗକୁ ଯାଇପାରିଛନ୍ତି। ଏଇଟା ହିଁ ବଡ଼ ହିମାଳୟ ପାଚେରୀ ଭରି ସଦୃଶ ତାଙ୍କ ସମ୍ମୁଖରେ ଅନେକ ସମସ୍ୟା ଦଣ୍ଡମାନ ହେଇଛି। ସେ ସମସ୍ୟାକୁ ଅତିକ୍ରମ କରି ସମସ୍ତ ସହିତ ସଂଘର୍ଷ କରିଛନ୍ତି। ଗୋଲ ଟେବୁଲ ବୈଠକକୁ ଯାଇ ତାଙ୍କ ସହିତ ଯୁକ୍ତି, ଇଂଲଣ୍ଡରେ ଯାଇ ଯୁକ୍ତି କରିଛନ୍ତି। ଇଂଲଣ୍ଡର ଯେଉଁ କଲମ୍ବିଆ ବିଶ୍ୱବିଦ୍ୟାଳୟ ପାଠ ପଢ଼ୁଥିଲେ, ବରୋଦା ରାଜା ତାଙ୍କୁ ସାହାଯ୍ୟ କରିଥିଲେ। ସେ ରାଜା ସାହାଯ୍ୟ କରିବା ଯୋଗୁଁ ସେ କଲମ୍ବିଆ ୟୁନିଭର୍ସିଟିରୁ ଡିଲିଟ୍ଟା ପାସ୍ କଲା ପରେ ସେ ତାଙ୍କୁ ପ୍ରତିଷ୍ଠା।
ନାମାନୁସାରେ ଆମ୍ବେଦକର ଲୋହିଆ ବିଚାର ମଞ୍ଚ ବରଗଡ଼ ଜିଲ୍ଲା ସ୍ତରରେ ଗଠିତ ହୋଇଛି, ଯାହାକି ବହୁତ ପୁରୁଣା, ଅତି କମରେ 20 ବର୍ଷ ତଳର ଏହି ଅନୁଷ୍ଠାନ, ଯାହା ସକ୍ରିୟ ନଥିଲା, ଏବେ କିନ୍ତୁ ତାକୁ ସକ୍ରିୟ କରାଯାଇଛି। ସେହି ମାଧ୍ୟମରେ ସମାଜବାଦୀ ନେତା, ସମାଜବାଦୀ ଚିନ୍ତାଧାରାର ମହାନାୟକ ଲୋହିଆ, ରାମମୋହନ ଲୋହିଆଙ୍କ ଆଦର୍ଶ ଓ ଆମ୍ବେଦକରଙ୍କ ଆଦର୍ଶରେ
ସମ୍ବିଧାନର ଅନେକ ଭଲ ମନ୍ଦ ବିଷୟରେ ଚିନ୍ତା କରିପାରୁଛୁ ଆଉ ତାକୁ ଦରକାର ପଡ଼ିଲେ ଆମେ ତାକୁ ବଦଳାଇ ପାରୁଛୁ।
ଚାଲିଛି ଏଇଟା ଆମ୍ବେଦକର ଜୟନ୍ତୀ ଚାଲିଛି, ତାପରେ କିଛି।
ସେମିତି ରକମ ଆମ ବାବା ସାହେବ ଆମ୍ବେଦକରଙ୍କ ଯେଉଁ
ହଁ, ତାପରେ ଯାହା ଚାଲିଛି, ଅଧଘଣ୍ଟା ଖଣ୍ଡେ ଲାଗିବ ଏମିତି।
ଇଏ ଥିଲା, ଜୀବନୀ ଥିଲା, ବହୁତ ମୁସ୍କିଲ ଚାଲେ। ବ୍ରିଟିଶ ସମୟରେ ମାନେ କିଏ ST, କିଏ SC, କିଏ OBC, କିଏ ଫରୱାର୍ଡ଼, ଏସବୁ କାଷ୍ଟର ଖବର କିଛି ନଥାଏ। କିନ୍ତୁ ଯେଉଁମାନେ ସମାଜର ଦଳିତ ପୀଡ଼ିତ ଜୟନ୍ତୀ ପାଳନ କରୁଛୁ ଏ ଶୁଭ ସନ୍ଧ୍ୟାରେ ଏହାର ସଭାପତି, ସଂଯୋଜକ, ଆୟୋଜକ ସମସ୍ତଙ୍କୁ ପ୍ରଥମେ ଅଭିନନ୍ଦନ ଜ୍ଞାପନ କରୁଛି ଏହି ଦିବସକୁ ପାଳନ କରିବା ପାଇଁ। କିନ୍ତୁ ଭାରତ ଇତିହାସରେ ଯେଉଁ ବ୍ୟକ୍ତି ଏତେ ସମ୍ପୂର୍ଣ୍ଣ ଭାବରେ ସମ୍ମାନ ଲାଭ କରିଥିଲେ, ଜଣେ ସମାଜର ଜଣେ ଦଳିତ ଶୋଷିତ ବର୍ଗ ଭିତରୁ, ସେ ହେଉଛନ୍ତି ଡକ୍ଟର ଆମ୍ବେଦକର। ସୁଭାଷ ବୋଷ କହୁଥିଲେ, ମହାତ୍ମା ଗାନ୍ଧୀ କହୁଥିଲେ ଯେ ଭାରତ ଯେହେତୁ ଦୀର୍ଘ 150 ବର୍ଷ ବ୍ରିଟିଶ ରାଜରେ ଅଣ୍ଡରରେ ଅଛି, ତାକେ ସମାଜବାଦ କରବାର ଲାଗି ସେଟା ହେଲା ସୋସିଆଲିଷ୍ଟ।
ଉପସ୍ଥିତ ଅଛନ୍ତି ଆମର ସୁବଳ ଆଜ୍ଞାଠୁ ଆରମ୍ଭ କରି ବିକ୍ରମ ଦାଦା ପର୍ଯ୍ୟନ୍ତ, ସେମାନଙ୍କୁ ମୋର ବିନମ୍ର ନିବେଦନ, ଅନ୍ତତଃ ଡକ୍ଟର ଆମ୍ବେଦକରଙ୍କ ଶ୍ରଦ୍ଧାଞ୍ଜଳି ଯେତେବେଳେ ଆମେ ଦେଉଛୁ ଏଠୁ, ଆମେ ରାଜନୈତିକ ସଚେତନ ହେବା ଉଚିତ ନିଶ୍ଚିତ ଭାବରେ। ହୀନ ମାନ୍ୟତା ପରିହାର କରିବା ଉଚିତ, ଯେଉଁଥିପାଇଁ କି ରାଜନୈତିକ ସଚେତନତାର ଅଭାବ ଯୋଗୁଁ ତାଙ୍କ ମୃତ୍ୟୁର 29 ବର୍ଷ ପରେ ଭାରତରତ୍ନ ଉପାଧି ତାଙ୍କୁ ମିଳିବ, ଯେଉଁଟା ତାଙ୍କୁ ଯଥେଷ୍ଟ ଆଗରୁ ମିଳିବା କଥା। ବହୁତ ଦୁଃଖ କଥା। ପ୍ରତିଭା ପ୍ରତିବନ୍ଧକ କେବେ ସୁଦ୍ଧା ରୋକିପାରେ ନା। ପ୍ରତିଭାକୁ ପ୍ରତିବନ୍ଧକ କୌଣସି ପ୍ରକାରେ ରୋକିପାରେ ନା। ତାର ନିଛକ ପ୍ରତିଛବି ହେଉଛନ୍ତି ବି.ଆର୍. ଆମ୍ବେଦକର।
କିନ୍ତୁ ସେ ଦେଶ ପାଇଁ ଯାହା କରିଯାଇଛନ୍ତି, ଆମେ ତାଙ୍କୁ ଯାହା ପ୍ରଶଂସା କଲେ ବି ଦେଶ ପାଇଁ ତାଙ୍କର ତ୍ୟାଗ ବହୁତ ଅଛି। ଉଚ୍ଚ ସମ୍ପ୍ରଦାୟର ଲୋକଙ୍କ ଅତ୍ୟାଚାରରେ ସେ ଅତିଷ୍ଠ ହୋଇ ଶେଷରେ ସେ ହିନ୍ଦୁ ଧର୍ମ ତ୍ୟାଗ କରି ବୌଦ୍ଧ ଧର୍ମକୁ ଆଦରି ନେଇଥିଲେ। ଆଉ ମୁଁ ତାଙ୍କ
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।